ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଆପଣମାନେ ଜାଣିଥିବେ, ଏବେ ଡିକ୍ଲେୟାର ହେଇଥିଲା କ'ଣ ଆମର କାଳିଆ ଯୋଜନା ଟଙ୍କା ମିଳିବା ପାଇଁ। ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଯେଉଁମାନେ ଆବେଦନ କରିଛନ୍ତି ବା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବାର୍ଷିକ 4000 ଦୁଇଟି କିସ୍ତିରେ ମିଳିଥାଏ, ଯେଉଁ କିସ୍ତି ଗୋଟେ କିସ୍ତିରେ 2000 ଟଙ୍କା ଲେଖାଏଁ ଖାତାକୁ ଆସିଥାଏ। କିନ୍ତୁ ଏବେ ଖାସ୍ କଥା ହେଲା, ଯେଉଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି କେଉଁମାନଙ୍କୁ? ଭୂମିହୀନ ବାଲାମାନଙ୍କୁ। ଯେଉଁମାନଙ୍କର ଭୂମିହୀନରେ ନାଁ ଥିଲା, ଭୂମିହୀନରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ଆପଣ ଜାଣିଥିବେ 2019ରେ କାହାକୁ ଗୋଟିଏ କିସ୍ତି ମିଳିଛି, କାହାକୁ ତିନିଟା କିସ୍ତି। ଯେଉଁ ତିନି କିସ୍ତିର ମୂଲ୍ୟ ଥିଲା କେତେ? 12,500, 5000 ଲେଖାଏଁ ଦୁଇଟା, ଆଉ ଗୋଟେ ହେଲା 2500, ସେତିକି ମିଳିଥିଲା। ଆଜି ପର୍ଯ୍ୟନ୍ତ ଆଉ କିଛି ମିଳିନଥିଲା। କିନ୍ତୁ ଭଲ କଥା ହେଲା, ଏବେ ସରକାର ଡିକ୍ଲାରେସନ୍ କରିଛନ୍ତି ଭୂମିହୀନ ବାଲାକୁ 2000 ଟଙ୍କା ଲେଖାଏଁ ମିଳିବ। ମୁଁ ପଛ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। କିନ୍ତୁ ଏହା କେବେ ମିଳିବ ଏପର୍ଯ୍ୟନ୍ତ ବି କିଛି ଡିସିସନ୍ ହେଇନି। କିନ୍ତୁ କହିବା କଥା ଏହା ହେଲା ଯେ ଯାହା ବି ମିଳିବ ଏଇ 12 ତାରିଖ ପୂର୍ବରୁ ମିଳିବାକୁ ଯିବ। କାହିଁକିନା ଆପଣମାନେ ଜାଣିଥିବେ, ଯେମିତି ଆମର କାଳିଆ ଯୋଜନା ଦୁଇଟି କିସ୍ତି ମିଳୁଥିଲା, ସେଇ ହିସାବରେ କ'ଣ ଅପ୍ରିଲ 1 ତାରିଖରେ ଗୋଟେ କିସ୍ତି ଆଉ ସେପ୍ଟେମ୍ବର 1 ତାରିଖରେ ଗୋଟେ କିସ୍ତି ମିଳୁଥିଲା। କିନ୍ତୁ ସରକାର ଏବେ ଯେଉଁ ରୁଲ୍ ରେଗୁଲେସନ୍ ପାସ୍ କଲେ, ସେଥିରେ ପୁରା ଡିକ୍ଲାରେସନ୍ କଲେ ଯେ କାଳିଆ ଯୋଜନା ଯେଉଁ ତାର ଡେଟ୍ ରହିଥିଲା, ଡେଟ୍ କିଛି ନାହିଁ, ଏବେ ସବୁ ସମୟରେ ମିଳିପାରିବ ବା ମାନେ କୌଣସି ନିର୍ଦ୍ଦିଷ୍ଟ ଡେଟ୍ ନୁହଁ। କାହିଁକି ନା ଆଗକୁ ଜାଣିଛନ୍ତି ଅପ୍ରିଲ 1 ତାରିଖରେ ଇଲେକ୍ସନ୍ ସମୟ ଥିବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ କୌଣସି ବି ସରକାରୀ ଯୋଜନା ମିଳିପାରିବ ନାହିଁ। ଖାସ୍ କରିକି ଯଦି ଟଙ୍କା ହିସାବରେ କିଛି ସାହାଯ୍ୟ ସରକାର ଦେଇଥାନ୍ତି, ତାହେଲେ ଆପଣଙ୍କୁ କିଛି ମିଳିପାରିବ ନାହିଁ। ସେଥିପାଇଁ ମୋ କହିବା ହିସାବରେ ଯଦି ଆପଣମାନେ କାଳିଆ ଯୋଜନାରେ ଯଦି ଭୂମିହୀନରେ ନାମ ରେଜିଷ୍ଟ୍ରେସନ୍ ଅଛି, ନିଶ୍ଚିତ ଭାବେ 12 ତାରିଖ ପୂର୍ବରୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଟଙ୍କା ଖାତାକୁ ପଳେଇ ଆସିବ 2000 ଟଙ୍କା। ଆଉ ଯଦି ଆପଣ ଚାଷୀରେ ବି ଅଛନ୍ତି, ତାର ମଧ୍ୟ 2000 ଟଙ୍କା କିସ୍ତି ମଧ୍ୟ ପଳେଇ ଆସିବ। କିନ୍ତୁ କେବେ ଆସିବ ପରଫେକ୍ଟ ଡେଟ୍ ଏତେ ପର୍ଯ୍ୟନ୍ତ କିଛି ଡିକ୍ଲେୟାର ହେଇନି। ଡିକ୍ଲାରେସନ୍ ଯେତେବେଳେ ହେବ ଆପଣଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଜଣାଇବୁ। ଆଉ ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର ଡକ୍ୟୁମେଣ୍ଟ କ୍ଲିୟର ନାହିଁ, ଯଦି ଖାସ୍ କରିକି ଦେଖାଉଛି କାଳିଆ ଯୋଜନା କ'ଣ ବ୍ୟାଙ୍କ ଆଧାର ସିଡ଼ିଂ, ଯଦି ଆପଣଙ୍କର ଆଧାର ସିଡ଼ିଂ ନାହିଁ ବ୍ୟାଙ୍କ ସହିତ, ତାହେଲେ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଖାତାକୁ ପଇସା ପଳେଇ ଆସିବ। କାହିଁକିନା ଯେତିକି ଅପଡ଼େଟ୍ ଆସିଥିଲା, ସରକାର ବି ସେଥିରେ ମଧ୍ୟ ଅପଡ଼େଟ୍ ଦେଇଥିଲେ କି ଯାହାର ବ୍ୟାଙ୍କ ସିଡ଼ିଂ ନାହିଁ ତା ଖାତାକୁ କେବେ ପଇସା ଯିବ ନାହିଁ। କାହିଁ ଆଗରୁ ଯେଉଁ ହିସାବରେ ଆସୁଥିଲା ଆମର ଆକାଉଣ୍ଟ ବେସ୍ ହିସାବରେ ପଇସା ଆସୁଥିଲା, କିନ୍ତୁ ଏବେ ଯେତିକି ଆସୁଛି ଆଧାର ବେସ୍ ହିସାବରେ ଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବେ କରିନିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଜୟ ହିନ୍ଦ।